ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରରେ ମହା ଆଡମ୍ବରରେ ଚାଲିଛି ମା ଧନଲକ୍ଷ୍ମୀ ପୂଜା। ଧନର ଦେବୀ ମା ଧନଲକ୍ଷ୍ମୀଙ୍କ ଧରାବତରଣ ନେଇ ମୁନିଗୁଡ଼ା ତଥା ଆଖପାଖ ଅଞ୍ଚଳରେ ଖୁସିର ମାହୋଲ। ତେବେ 35ତମ ପୂଜାକୁ ଅତି ଧୁମଧାମରେ ପାଳନ କରାଯାଉଛି। ମେଢ଼ ମେଳାରେ ହଜାର ହଜାର ଭକ୍ତଙ୍କର ସମାଗମ ହେଉଥିବା ବେଳେ ମୁଖ୍ୟ ଆକର୍ଷଣ କେନ୍ଦ୍ର ପାଲଟିଛି ରାଷ୍ଟ୍ରପତି ଭବନ ତୋରଣ।
ଅଞ୍ଚଳରେ ଖୁସିର ମାହୋଲ। ଆକର୍ଷଣୀୟ ରାଷ୍ଟ୍ରପତି ଭବନ ମେଢ଼ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା। ଧନର ଦେବୀ ମା ଧନଲକ୍ଷ୍ମୀଙ୍କ ଧରାବତରଣକୁ ନେଇ ମୁନିଗୁଡ଼ା ସହର ତଥା ଆଖପାଖ ଅଞ୍ଚଳରେ ଖୁସିର ମାହୋଲ। ଚଳିତ ବର୍ଷ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରର ବିଜୁ ପଟ୍ଟନାୟକ ଯୁବ ସଂସଦ ଓ ମହାଲକ୍ଷ୍ମୀ ପୂଜା କମିଟି ପକ୍ଷରୁ 35ତମ ଧନଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି। ପ୍ରତିଦିନ ରୀତିନୀତି ଅନୁଯାୟୀ ମାଙ୍କର ସୂର୍ଯ୍ୟ ପୂଜା, ଶାଳ ପ୍ରବେଶ ସହ ଷୋଡ଼ଶ ଉପଚାର, ହୋମଯଜ୍ଞ ସହ ଭୋଗ ଲାଗି କରାଯାଉଛି। ସେହିପରି ସନ୍ଧ୍ୟାରେ ମାଙ୍କ ଷୋଡ଼ଶ ଉପଚାର ପରେ ଅନୁଷ୍ଠିତ ହେଉଛି ସନ୍ଧ୍ୟା ଆରତୀ। ସନ୍ଧ୍ୟାରେ ହଜାର ହଜାର ମହିଳାଙ୍କ ସମାଗମ ଦେଖିବା ପାଇଁ ମିଳୁଛି। ଶାନ୍ତିପୂର୍ଣ୍ଣ ଭାବେ ଭକ୍ତଙ୍କ ଦର୍ଶନ ଲାଗି ଧନଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଅନ୍ନ ଭୋଗ ବଣ୍ଟାଯାଉଛି।
ଗତ ବର୍ଷ ଲକଡାଉନ୍ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ ହେଇନଥିଲା, ଭଲ ବି ଲାଗୁନଥିଲା ଗତ ବର୍ଷ। ଏ ବର୍ଷ ବାକି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ବଢ଼ିଆ ଲାଗୁଛି, ସବୁ ମସ୍ତ ସଜା ହେଇଛି। ତାପରେ ଲୋକ ବି ଗହଳି ଅଛନ୍ତି, ମେଢ଼ ବି ବଢ଼ିଆ ହେଇଛି।
କୋଭିଡ଼ ଚାଲିଥିଲା ତ କିଛି ହେଉନଥିଲା। ଏ ବର୍ଷ ବହୁତ ଧୁମଧାମରେ ହେଇଛି ଆଉ ସବୁ ପ୍ରକାରର ଜିନିଷ ଆସିଛି, ମେଳା ବି ଆସିଛି। ମେଢ଼ଟା ବି ରାଷ୍ଟ୍ରପତି ଭବନ ଭଳି ହେଇଛି। ବହୁତ ଭଲ ଲାଗୁଛି ଆସିକି।
ଅନ୍ୟପଟେ ମାଙ୍କ ଦର୍ଶନ ସହ ମେଳାର ମଜା ଉଠାଉଛନ୍ତି ଦର୍ଶକ। ମେଳାରେ ବିଭିନ୍ନ ଘରୋଇ ଉପକରଣ ସାମଗ୍ରୀ ଆସିଥିବାରୁ ପ୍ରତି ଷ୍ଟଲରେ ମହିଳାଙ୍କ ଭିଡ଼ ଜମୁଛି। ସେହିପରି ବ୍ରହ୍ମପୁରର ପ୍ରସିଦ୍ଧ ଆଚାର ଆଉ ଫାଷ୍ଟଫୁଡ ଦୋକାନରେ ମଧ୍ୟ ଜନଗହଳି। ଛୋଟ ପିଲା ଓ ବୟସ୍କଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଖେଳନା ଓ ଦୋଳିର ବ୍ୟବସ୍ଥା ହୋଇଛି। ଆଉ ପ୍ରତି ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମନମୋହୁଛି। ସେପଟେ ଓଡ଼ିଶାର ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଥିବାରୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ରାଷ୍ଟ୍ରପତି ଭବନ ଆକୃତିର ମେଢ଼ କରାଯାଇଥିବା କମିଟି ପକ୍ଷରୁ କୁହାଯାଇଛି।
ଚଳିତ ବର୍ଷ ମହାଲକ୍ଷ୍ମୀ ପୂଜା 35 ବର୍ଷରେ ପଦାର୍ପଣ କରିଛି। ଏହି ପୂଜା ଗତ 24 ତାରିଖ ଠାରୁ ଆରମ୍ଭ ହୋଇଛି, ଆଗାମୀ 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ମାଙ୍କର ଦର୍ଶନ ପାଇଁ ବହୁ ଅଞ୍ଚଳରୁ ବହୁତ ଲୋକ ଜନସମାଗମ ହୋଇଛି। ଦୈନିକ ଭକ୍ତମାନଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଛି, ସନ୍ଧ୍ୟାରେ ଆଳତୀ ଭୋଗର ବ୍ୟବସ୍ଥା କରାଯାଇଛି। ମନୋରଞ୍ଜନ ପାଇଁ ମେଲୋଡି, ମୀନା ବଜାର ଏବଂ ଅପେରା ରାଜଧାନୀ ବୁକ୍ କରାଯାଇଛି।
ଧନଲକ୍ଷ୍ମୀ ପୂଜା 15 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ।